ରୋଚକ ମୋଡ଼ରେ ବଡ଼ମ୍ବା 87 ବିଧାନସଭା କ୍ଷେତ୍ର ନିର୍ବାଚନ। ଦୀର୍ଘଦିନ ହେବ ବିଜେପି ଦଳରେ ସକ୍ରିୟ ଥିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ନିର୍ବାଚନ ମଣ୍ଡଳୀ ବିଭିନ୍ନ ଗାଁ ଗାଁ ବୁଲି ଲୋକଙ୍କ ସମର୍ଥନ ଲୋଡୁଛନ୍ତି। 2019 ମସିହା ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଥିଲେ ଶ୍ରୀ ଦଳବେହେରା ଏବଂ ଶାସକ ଦଳର ନିଦ ମଧ୍ୟ ହଜାଇ ଦେଇଥିଲେ। ଶାସକ ଦଳ ଭୋଟ ହାର ମଧ୍ୟ କମାଇବା ସହ 2000 ଭୋଟରେ ପରାସ୍ତ ହୋଇଥିଲା। ସାଧାରଣ ଜନତାଙ୍କ ଆସ୍ଥା ଭାଜନ ମଧ୍ୟ ହୋଇପାରିଥିଲେ। ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିଥିବା କଥା କୁହନ୍ତି ଶ୍ରୀ ଦଳବେହେରା। ଚଳିତ ନିର୍ବାଚନ ନିମନ୍ତେ ଟିକେଟ ଦୌଡ଼ରେ ଥିଲେ ମଧ୍ୟ ଦଳ ଅବସରପ୍ରାପ୍ତ ଆଇଆର୍ଏସ୍ ଅଧିକାରୀ ସମ୍ବିତ ତ୍ରିପାଠୀଙ୍କ ନାମ ଘୋଷଣା କରିଥିବାରୁ ବଡ଼ମ୍ବା ବିଜେପି ଏକ ପ୍ରକାର ଦୁଇ ଭାଗ ହୋଇଥିବା ଜଣାପଡ଼ୁଛି। ରାଜ୍ୟ ଦଳୀୟ କାର୍ଯ୍ୟାଳୟରେ ଟିକେଟ ପରିବର୍ତ୍ତନ ତଥା ପୁନର୍ବିଚାର ପାଇଁ ବିଜୟଙ୍କ ସମର୍ଥକ ଏବଂ ବିଜୟ ଦଳବେହେରା ମଧ୍ୟ ସମାନ୍ତରାଳ ଭାବେ ନିର୍ବାଚନ ମଣ୍ଡଳୀର ଗାଁ ଗାଁ ବୁଲି ସମର୍ଥନ ଓ ସହାନୁଭୂତି ଯୋଗାଡ଼ କରିବାରେ ଲାଗିଛନ୍ତି। ଏହା ସହ ଦଳୀୟ କର୍ମୀ, ପୁରୁଖା ନେତୃବୃନ୍ଦ ଏବଂ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ସମର୍ଥନକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇବା ଏକ ପ୍ରକାର ସ୍ଥିର କରିଛନ୍ତି। ବିଧାରପୁରଠାରୁ ବାଲିପୁଟ, ବାଙ୍ଗାରସିଂହା ହେଉ କି ଶଙ୍ଖାମେରି, ବଡ଼କେମ୍ବେଲି ହେଉ ଅବା ବସନ୍ତପୁର, କାନପୁରଠାରୁ କମଳାଡିହ, ମାଣିଆବନ୍ଧ ହେଉ କି ମର୍ଦ୍ଦମୁଖ, ବିଭିନ୍ନ ସ୍ଥାନମାନଙ୍କରେ ବିଜୟକୁ ଅହେତୁକ ଅନୁକମ୍ପା ମିଳୁଥିବା ଜଣାପଡ଼ିଛି। ଏପରିକି ଗାଁକୁ ଗାଁ ବୁଲି ଜନ ସମର୍ଥନ ଲୋଡ଼ିବା ସହ ଚାଉଳ ଓ ପଇସା ଦେଇ ନିର୍ବାଚନ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେବାକୁ ସାଧାରଣରେ ଜନସାଧାରଣମାନେ ପରାମର୍ଶ ଦେଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଅନୁକମ୍ପା ଯୋଗାଡ଼ିବାର ସମସ୍ତଙ୍କୁ ପଛରେ ପକାଇ ସାରିଲେଣି ବିଜୟ ଦଳବେହେରା। ଯଦି ଅନୁକମ୍ପା ତଥା ସହାନୁଭୂତି ମତଦାନ ବାକ୍ସ ପର୍ଯ୍ୟନ୍ତ ବଳବତ୍ତର ରୁହେ, ତେବେ ବଡ଼ମ୍ବା ରାଜନୀତିରେ ଏକ ସ୍ୱତନ୍ତ୍ର ପୃଷ୍ଠା ଯୋଡ଼ି ହୋଇଯିବ ବୋଲି କହିଲେ ଭୁଲ ହେବ ନାହିଁ।
କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆମେ ଜନସାଧାରଣ, ଗଣତନ୍ତ୍ରର ମାଲିକ ହେଉଛନ୍ତି ଜନସାଧାରଣ। ଜନସାଧାରଣଙ୍କ ପାଖକୁ ଆମେ ଯାଉଛୁ। ସଂଗଠନ ଆମ ସାଥିରେ ଅଛି। ସଂଗଠନ ଜନସାଧାରଣଙ୍କ ମତାମତ ଯାହା ଆସୁଛି ଯେ ସମସ୍ତେ ଚାହୁଁଛନ୍ତି ଯେ ଏଠି ଯେଉଁ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି କରିଛି, ତାଙ୍କର ଏଠି କୌଣସି ଗ୍ରହଣୀୟତା ନାହିଁ ସାଧାରଣଙ୍କ, ନା ତାଙ୍କ ଗାଁରେ ଗ୍ରହଣୀୟତା ଅଛି, ନା ଭାରତୀୟ ଜନତା ପାର୍ଟିର ସଂଗଠନରେ ଗ୍ରହଣୀୟତା ଅଛି, ନା ସେ ସେମିତି ସମସ୍ତଙ୍କୁ ଏକଜୁଟ କରିବାରେ ସଫଳ ହେଇଛନ୍ତି। ତ ସମସ୍ତେ ଜାଣିଛନ୍ତି, ସିଏ ସମସ୍ତେ ସବୁକିଛି କରିପାରିବେନି। ଜଣେ ଆଇଆର୍ଏସ୍ ଅଫିସର ହେଲେ ମଧ୍ୟ ତାଙ୍କ ରାଜନୀତିରେ ଅଭିଜ୍ଞତା ନାହିଁ ବା ସମସ୍ତଙ୍କୁ ନେଇକି ଚାଲିବାର ତାଙ୍କର କୌଣସି ମନ ନାହିଁ। ତେଣୁକରି ଏଠି ସବୁ ଲୋକ ଯାହା ସ୍ଥିର କରୁଛନ୍ତି, ଆମେ ଏଇ କଥାଟାକୁ ଭାରତୀୟ ଜନତା ପାର୍ଟି ଆଗରେ ରଖିଛୁ। ଆମର ମନମୋହନ ସାମଲ ରାଜ୍ୟ ସଭାପତିଙ୍କ ପାଖରେ ରଖିଛୁ। ଆମେ ଏବେ ବି ଆଶା ରଖିଛୁ। ତ ଆମେ ନୋମିନେସନ୍ କରିବୁ, ନୋମିନେସନ୍ ପେପର କିଣିଛୁ। ନୋମିନେସନ୍ କରିବାଟା ନିଶ୍ଚିତ, ଆଇଦର ଟିକେଟ୍ ମିଳୁ, ଟିକେଟ୍ ନ ମିଳୁ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।